ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। କୁମ୍ଭମେଳା ଜଗୁଛି ଏଆଇ କ୍ୟାମେରା। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆଜିଠାରୁ ଆରମ୍ଭ ହୋଇଛି ପ୍ରସିଦ୍ଧ କୁମ୍ଭମେଳା ଏବଂ ଭୋର ଭୋର ସମୟରେ ପ୍ରାୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପବିତ୍ର ସଙ୍ଗମରେ ଆଜି ବୁଡ଼ ପକାଇଛନ୍ତି। ଆଜି ପ୍ରଥମ ଦିନରେ 60 ଲକ୍ଷରୁ ଅଧିକ ଭକ୍ତ ବୁଡ଼ ପକାଇଛନ୍ତି। ଆସନ୍ତା ଫେବୃଆରୀ 26 ଯାଏଁ ଚାଲିବ ଇଏ କୁମ୍ଭମେଳା। ଆଉ ଏ ସମୟ ମଧ୍ୟରେ ପ୍ରାୟ 45 କୋଟି ଶ୍ରଦ୍ଧାଳୁ କୁମ୍ଭମେଳା ଆସିବା ମଧ୍ୟ ସମ୍ଭାବନା ରହୁଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଛନ୍ତି 30,000ରୁ ଅଧିକ ପୁଲିସ। ପୁରା କୁମ୍ଭମେଳା ଅଞ୍ଚଳରେ କହିବାକୁ ଚାହିଁବି ବା ସୂଚନା ଦେବି କି 2700 ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ବା ଏଆଇ କ୍ୟାମେରା ଲଗାଯାଇଛି। ଏଥିସହିତ ଅଣ୍ଡର ୱାଟର ଡ୍ରୋନ୍ ବ୍ୟବସ୍ଥା ମଧ୍ୟ ପ୍ରଥମ ଥର ଲାଗି କରାଯାଇଛି। ଗଙ୍ଗା, ଯମୁନା, ସରସ୍ୱତୀଙ୍କ ସଙ୍ଗମ ସ୍ଥଳୀରେ ଆୟୋଜିତ ଉତ୍ସବରେ ସାମିଲ ହେଲେଣି ସାଧୁ ସନ୍ଥ ଏବଂ ଦେଶ ବିଦେଶର ଶ୍ରଦ୍ଧାଳୁ। ଭକ୍ତଙ୍କୁ ସୁରକ୍ଷା ଦେବା ଲାଗି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସାତସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିସହିତ ଏନ୍ଡିଆର୍ଏଫ୍, କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ମଧ୍ୟ ମୁତୟନ ଅଛନ୍ତି। ସେ 25ରୁ ଅଧିକ ଆମ୍ବୁଲାନ୍ସ, 7ଟି ରିଭର ଆମ୍ବୁଲାନ୍ସ ନିୟୋଜିତ ଅଛନ୍ତି। କୁମ୍ଭମେଳା ଅବସରରେ 13,000 ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ 144 ବର୍ଷ ପରେ ଏହି ମହାସଂଯୋଗ ଘଟିଛି, ତେଣୁକରି କୋଟି କୋଟି ଲୋକଙ୍କର ଭିଡ଼ ସମ୍ଭାବନା ରହୁଛି। ଗୋଟିଏ ସ୍ଥାନରେ ଗୋଟିଏ ଘରେ ଚାରୋଟି ଗ୍ରହ ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ଶନି ଏବଂ ବୃହସ୍ପତି ଅବସ୍ଥାନ କରିବେ। ଆଉ ଏ ସମୟରେ ସାହି ସ୍ନାନ କରିଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଇଏ ପୁରା ସମଗ୍ର ଅଞ୍ଚଳ ଆପଣ ଦେଖୁଛନ୍ତି, ଯୋଉଠି ଆଜି ଆରମ୍ଭ ହୋଇଛି ପ୍ରସିଦ୍ଧ କୁମ୍ଭମେଳା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପବିତ୍ର ସଙ୍ଗମରେ ବୁଡ଼ ପକାଇଛନ୍ତି। ପ୍ରଥମ ଦିନରେ 60 ଲକ୍ଷରୁ ଅଧିକ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଆସନ୍ତା ଫେବୃଆରୀ 26 ଯାଏଁ ଚାଲିବ କୁମ୍ଭମେଳା। ଆଉ ଏ ସମୟ ମଧ୍ୟରେ ପ୍ରାୟ 45 କୋଟି ଶ୍ରଦ୍ଧାଳୁ କୁମ୍ଭମେଳାକୁ ଆସିବା ମଧ୍ୟ ସମ୍ଭାବନା ରହୁଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଛନ୍ତି 30,000 ଉର୍ଦ୍ଧ୍ୱ ପୁଲିସ ଏବଂ ପୁରା ଆପଣ ଦେଖିବେ ଏ ପୁରା ଅଞ୍ଚଳ ସ୍ପେଶାଲ ଏଆଇ କ୍ୟାମେରାରେ ମଧ୍ୟ ନଜର ରଖାଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରାରେ ପୁରା କଏଦ ହୋଇଛି ଦୃଶ୍ୟ। କେଉଁଠି କିଛି ବି ଯଦି ଅଘଟଣ ଘଟେ, ପୁରା ନଜର ରଖିଛି ଏଆଇ କ୍ୟାମେରା। ସଶସ୍ତ୍ର ପୁଲିସ ବାହିନୀ ମଧ୍ୟ ମୁତୟନ ଅଛନ୍ତି, କାରଣ କୋଟି କୋଟି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ସମ୍ଭାବନା ରହିଛି। 2700 ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ମଧ୍ୟ ଲଗାଯାଇଛି। ଅଣ୍ଡର ୱାଟର ଡ୍ରୋନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗଙ୍ଗା, ଯମୁନା, ସରସ୍ୱତୀଙ୍କ ସଙ୍ଗମ ସ୍ଥଳୀରେ ଆୟୋଜିତ ଉତ୍ସବରେ ସାଧୁ ସନ୍ଥ, ଦେଶ ବିଦେଶର ଶ୍ରଦ୍ଧାଳୁ ମଧ୍ୟ ଯୋଗ ଦେଲେଣି। ଭକ୍ତଙ୍କ ସୁରକ୍ଷା ଲାଗି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାତସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନ୍ଡିଆର୍ଏଫ୍, କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ମଧ୍ୟ ମୁତୟନ ଅଛନ୍ତି। 125ରୁ ଅଧିକ ଆମ୍ବୁଲାନ୍ସ, 7ଟି ରିଭର ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ଅଛନ୍ତି। କୁମ୍ଭମେଳା ଅବସରରେ 13,000 ଟ୍ରେନ୍ର ଏଥର ବ୍ୟବସ୍ଥା କରାଯାଇଛି ଏବଂ 144 ବର୍ଷ ପରେ ଏହି ମହାସଂଯୋଗ ଘଟିବାକୁ ଯାଉଛି। ତେବେ କିଛି ସାଧୁ ସନ୍ଥଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣିବା।
हम नागा लोग हैं, ये सन्यासी नागा है हमारा। तो जो है ये युगों युगों से तपस्या करना हमारा कर्म है, हम करते आए हैं, हमारे गुरु पूरों ने करते आए हुए हैं, उस परंपरा को लेके हम भी आगे बढ़ रहे हैं। लोक कल्याण, जन कल्याण के लिए हम करते आए हैं और करते रहेंगे। गुरु पीरों का हमारे पास आशीर्वाद है कि एक हाथ में माला और एक हाथ में भाला, जरूरत पड़ने पे सनातन धर्म के लिए भाला भी उठा सकते हैं हम कभी भी।
No, we came here for just for one day. I just swimming really very, very, very deep and very, very high. You see so many people. It is first time in my life experience. I get such participate so great event.
India is just great. I mean, we came to Kumbh Mela first time in life, and this is a big Kumbh Mela. So we're very excited. It's like, you see the real India, and the true power of India is their people. And look around, it's thousands of thousands of people. And the vibe, I cannot even transfer. Like, I'm shaking because of the vibe of people, of holy place.
ପ୍ରସିଦ୍ଧ କୁମ୍ଭମେଳାକୁ ଦେଖିବା ପାଇଁ ଦେଶ ବାହାରୁ ମଧ୍ୟ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ପୁରା ପରିବେଶ ଆପଣ ଦେଖିପାରୁଛନ୍ତି, କେତେ ମାତ୍ରାରେ ଗହଳି ଜମିଛି ବା ଇଏ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ଏଆଇ କ୍ୟାମେରା ଦ୍ୱାରା କଏଦ ହେଉଛି। ଏଥିପାଇଁ 2000 ଉର୍ଦ୍ଧ୍ୱ ଏଆଇ କ୍ୟାମେରା ମଧ୍ୟ ନିୟୋଜିତ ହୋଇଛି। ବଡ଼ କଥା ହେଉଛି, ଏଥର ଅଣ୍ଡର ୱାଟର ଡ୍ରୋନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କୁମ୍ଭମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ମଧ୍ୟ ସୂଚନା ମିଳୁଛି।
ଅଧିକ ଏ ବାବଦରେ ଆମେ ଆଲୋଚନା କରିବା। ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ପ୍ରଥମତଃ ଆମେ ଟିକେ ଜାଣିବାକୁ ଚାହିଁବୁ, ପ୍ରସିଦ୍ଧ କୁମ୍ଭମେଳା, ଲକ୍ଷ ଲକ୍ଷ କୋଟି କୋଟି ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲାଣି। ପ୍ରକୃତରେ ସାର୍, ଇଏ କୁମ୍ଭମେଳାର ମହତ୍ଵ ବା ବିଶେଷତ୍ୱ କ'ଣ ରହୁଛି?
ଦେଖନ୍ତୁ, ସମଗ୍ର ବିଶ୍ୱରେ ସନାତନ ଧର୍ମର ମୂଳ ପୀଠ ହେଲା ପ୍ରୟାଗରାଜ, ବନାରସ। ତେଣୁ ଶାସ୍ତ୍ରରେ ଅଛି ବାସ ରତ୍ନଞ୍ଚ କାଶୀ। ଆମର ସଂସାରରେ ଅନ୍ୟ କୋଉଠି ବାସ କରିବା, କାଶୀ ନଗରୀ ଭିତରେ ବାସ କରିବା ଭିତରେ ପାଖା ବହୁ ପାର୍ଥକ୍ୟ ରହିଛି। ଭାରତରେ ତିନିଟା ହଉଛି କ୍ଷେତ୍ର। ଗୋଟେ ହେଲା ସାରସ୍ୱତ କ୍ଷେତ୍ର କାଶ୍ମୀର, ଗୋଟେ ହେଲା ଶୈବ କ୍ଷେତ୍ର ପାଶୁପତ କ୍ଷେତ୍ର ଯାହାକୁ କୁହାଯାଏ ବନାରସ, ଆଉ ଗୋଟେ କ୍ଷେତ୍ର ହେଲା ସର୍ବବୃହତ୍ତମ କ୍ଷେତ୍ର ଶ୍ମଶାନ ପୀଠ ହେଲା ଆମର, ଶ୍ମଶାନ ପୀଠ ହେଲା ଆମର, ଶ୍ମଶାନ ପୀଠ ହେଲା ଓଡ଼ିଶା। ଏଇ ତିନିଟା ପୀଠ ମହାକୁମ୍ଭ ଏଇ ଯେଉଁ ହଉଛି, ଏ ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ ଏବଂ ମହାକୁମ୍ଭ। ଇଏ ହେଲା ପୂର୍ଣ୍ଣକୁମ୍ଭ। ଏଇ ଯେଉଁ କୁମ୍ଭ, ଏଇଟା ପ୍ରାୟ ଲକ୍ଷ ତ ନୁହଁ, କୋଟି କୋଟି ଏଥିରିକ ଆକଳନ କରାଯାଇଛି। ଏଇଥିରେ 40 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଆସି ବୁଡ଼ ପକାଇବେ। ଆଜି ସାହି ସ୍ନାନ ହେଇଛି, ଆଜି ପ୍ରଥମ ସ୍ନାନ, ଆଜି ପୁଷ୍ୟାଭିଷେକ ମହାପ୍ରଭୁଙ୍କର। ଆଜି ପ୍ରଥମେ ନାଗା ସନ୍ନ୍ୟାସୀ ମାନେ ପ୍ରଥମ ହିଁ ସ୍ନାନ କରିବେ। ଏଇ ସ୍ନାନର ଗୋଟେ ବିଶେଷତ୍ୱ ଅଛି। ଏଠି ସ୍ନାନ କଲେ ଆଜି କୋଟି କୋଟି ଜନ୍ମର ପାପ ଧୌତ ହେଇ ମନୁଷ୍ୟ ଦିବ୍ୟ ଲୋକକୁ ଗମନ କରେ। କେବଳ ମନୁଷ୍ୟ ନୁହନ୍ତି, ଏଇଥିରେ ସାଧୁ, ସନ୍ନ୍ୟାସୀ, ଗୃହସ୍ଥ, ନାଗା ସନ୍ନ୍ୟାସୀ ମାନେ ଏବଂ ବିଭିନ୍ନ ସମ୍ପ୍ରଦାୟର ସବୁ ସନ୍ନ୍ୟାସୀ ମାନେ, ଚାରି ଶଙ୍କରାଚାର୍ଯ୍ୟ। କିନ୍ତୁ ପ୍ରଥମେ ହିଁ ନାଗା ଆଖଡ଼ା ଯାଇକିରି ପକେଇବେ, ନହେଲେ କେହି ହେଲେ ବୁଡ଼ ପ୍ରଥମେ ପକେଇ ପାରିବେ ନାହିଁ। ତେଣୁ କରିକିରି ଡରରେ ମଧ୍ୟ, ଭୟରେ, ଯେହେତୁ ସେମାନେ ନାଗାମାନେ ସଶସ୍ତ୍ର, ତେଣୁ ଡରରେ ଅନ୍ୟମାନେ କେହି ତା ପୂର୍ବରୁ ସ୍ନାନ କରନ୍ତିନି। ଏହାର ଯୋଗ ଲଗ୍ନ ଦେଖାଯାଏ। ଏଇ ଯୋଗରେ ରାତି 3:30 ପରେ ଥିଲା, ତେଣୁ ସେଇ ସମୟରେ ସାହି ସ୍ନାନ ଆଜି ହେଇଯାଇଛି। ଆଜି ତାପରେ ଆଉ ସମସ୍ତେ ବୁଡ଼ ପକେଇଛନ୍ତି। ଏହା ହଉଛି ଏକ ଅପୂର୍ବ, ଅର୍ଥାତ ଦେଶ ବିଦେଶରୁ ମଧ୍ୟ ଆସି ଅନ୍ୟ ଲୋକମାନେ ଯେଉଁମାନେ ସନାତନ ଧର୍ମରେ ନାହାନ୍ତି, ସେମାନେ ମଧ୍ୟ ଆସି ତୀର୍ଥରାଜ ପ୍ରୟାଗରେ ମହାକୁମ୍ଭରେ ସାମିଲ ହୋଇ ବୁଡ଼ ପକାନ୍ତି ଏବଂ ଅପୂର୍ବ ଆନନ୍ଦ ଲାଭ କରନ୍ତି। ୟାର ଗୋଟେ ମୁଖ୍ୟ ଆକର୍ଷଣ ହେଲା ନିର୍ବସ୍ତ୍ର ନାଗା ସନ୍ନ୍ୟାସୀ ମାନେ, ସେମାନେ ଏତେ ସଂଖ୍ୟାରେ ଆସି ପହଞ୍ଚନ୍ତି। ତାପରେ ଯେତେବେଳେ ଶେଷ ହେଇଯାଏ କୁମ୍ଭମେଳା, 44 ଦିନ, 40 44 ଦିନ ଏଥିରେ କୁମ୍ଭ ଶେଷ ହେଇଯାଏ, ସେତେବେଳେ ଏମାନେ କୁଆଡ଼େ ଯାଆନ୍ତି ଏମାନଙ୍କୁ କେହି ଜାଣିପାରନ୍ତିନି। ଏଥିରେ ଅଘୋରୀ ସାଧକ ମାନେ ମଧ୍ୟ ରହନ୍ତି। ଏଇ କଥା ଯୋଉମାନେ ବିଜ୍ଞାନ କ୍ଷେତ୍ରରେ ବିକଶିତ ହେଇଛନ୍ତି, ଆମେରିକା ଇତ୍ୟାଦି, ଯୁକ୍ତରାଷ୍ଟ୍ର ଆମେରିକା ଇତ୍ୟାଦି ଦେଶର ଲୋକମାନେ, ସେମାନେ ମଧ୍ୟ ଆମ ସଂସ୍କୃତିକୁ
ଅର୍ଥାତ୍ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ କହିପାରିବା ମନୁଷ୍ୟ ଜୀବନରେ ଥରେ ଏହି କୁମ୍ଭ ମେଳାର ଯିବାର ଆବଶ୍ୟକତା ରହୁଛି ଏବଂ ବୁଡ଼ ପକାଇଲେ ବହୁତ ପୁଣ୍ୟ ପ୍ରାପ୍ତି ହୋଇଥାଏ।
ନିଶ୍ଚିତ ଭାବରେ, କେବଳ ପୁଣ୍ୟ ପ୍ରାପ୍ତି ନୁହେଁ, ଆପଣ ଜୀବନରେ ଗୋଟେ ଅନୁଭବ କରିବେ ଯେ କେତେ ଆପଣ ଜୀବନରେ ଗୋଟେ ବଡ ଅନୁଭବ ଆସିବ ଯେ ଆପଣ ଦେଖିବେ ଯେ ପୃଥିବୀର ଲୋକ ଆସି ଏଇ ପୁଣ୍ୟକ୍ଷେତ୍ରରେ ଆସି ଏକତ୍ରିତ ହେଇକିରି ୟାକୁ ଉପଭୋଗ କରୁଛନ୍ତି। ୟାଠୁ ବଢି ବଡ ଘଟଣା ଆଉ କିଛି ନାହିଁ। କୁମ୍ଭମେଳାକୁ ସମସ୍ତେ ଆସି ଦେବତା ମାନେ, ଦେବତା, ରାକ୍ଷସ, ମନୁଷ୍ୟ, ସନ୍ନ୍ୟାସୀ ସମସ୍ତେ, ଅଘୋରୀ, ନାଗା ସନ୍ନ୍ୟାସୀ, ଚାରି ଶଙ୍କରାଚାର୍ଯ୍ୟ ସମସ୍ତେ ଯାଇକିରି ନିଜ ନିଜର ଶିବିର ପକାଇ ଏଇଠି ସବୁଦିନ 40 ଦିନ ପର୍ଯ୍ୟନ୍ତ ସମସ୍ତେ ରୁହନ୍ତି ଏବଂ ଏଇ ଗୋଟେ ଅପୂର୍ବ ଅନୁଭୂତି। ଆପଣ ଯଦି
ଗୋଟେ ଅପୂର୍ବ ଅନୁଭୂତି।
ଥରେ ଜୀବନରେ କେବେ ନା କେବେ କୁମ୍ଭମେଳା ଗଲେ ଜାଣିପାରିବେ କି ଏହାର କ'ଣ ରହୁଛି ମହତ୍ଵ। ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଦର୍ଶକ ବନ୍ଧୁ, ଆଗକୁ ଆଉ ଏକ ଖବର ଦେଖିବା ଯାହାକି ଏବେ ବେଶ ଟ୍ରେଣ୍ଡ କରୁଛି। ଆପଣଙ୍କ ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ଗୀତ, ସୋସିଆଲ ମିଡିଆରେ ମଧ୍ୟ ସେ ଗୋଟିଏ ଗୀତ, ଛି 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 ରେ ନନି। ଆଉ ଇଏ ଗୀତର ଯିଏ ତବଲା ବଜେଇଛନ୍ତି, ତବଲା ବାଦକ ମଧ୍ୟ ଆମ ସହିତ ରହିବେ। ଇଏ ଆଲୋଚନା ମଧ୍ୟ କରିବା, ଏ ଖବରକୁ ନେଇକି ଦେଖିବା। କିନ୍ତୁ